ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଯେନ୍ଟାକି ଆପଣମାନେ ଜାଣି ସାରିଲେନ, ଆଜି ହେଉଛି ଦୀପାବଳି। ଆଉ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମର ପୁରା ପରିବାର ତରଫରୁ, ମୋର ତରଫରୁ ହ୍ୟାପି ଦିୱାଲି, ବହୁତ ବହୁତ ଶୁଭକାମନା ଆମର ଦିୱାଲି ଲାଗି। ଦିୱାଲି ତ ଘରେ ଘରେ ପୁରେ ପୁରେ ମାନସନ୍, ବାକି ଏଥର ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ ସମସ୍ତେ 2 ଦିନ ବୋଲିକିରି। କିନ୍ତୁ ଯେନ୍ଟା ଶୁଣବାର୍କେ ମିଲୁଛେ, ତ ଆଜି ସନ୍ଧ୍ୟାରେ ଅଛି ଦୀପାବଳି, ମାନେ ମାସଟା, ଆଉ କାଲି ସକାଳ ବେଲେ ଅଛି କି ଉପର ବେଲା ତକ ଅଛି, ଯେନ୍ଟାକି ରାତିରେ ଆଉ ନାଇଁନ। ତ ପ୍ରାୟ ଲୋକ 31 ତାରିଖ ମାନୁଛନ୍, ଆଉ କିଛିଟା ଜାଗାରେ 1 ତାରିଖ ବି ମନା ହଉଛି। ତ ଚାଲନ୍, ଦୀପାବଳି ଲାଗି ଫେର୍ ଘାଏ ଆପଣମାନଙ୍କୁ ବହୁତ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା। ଚାଲୁନ୍, ସମସ୍ତେ ଭଗବାନ କରନ୍ ଖୁସିରେ ଦୀପାବଳି ମାନୁନ୍, ହେ କି ନାଇଁ? ଆଉ ଏଇଟା ଅଛି ମୁଇଁ ଫ୍ରେଣ୍ଡସ୍ ରନ୍ଧା ଘରେ। ରନ୍ଧା ଘରେ ତ ଲେଡ଼ିସ୍ ମାନଙ୍କର କାମ ଆରମ୍ଭ ହେଇଯାଏସି ବାହାରର କାମ ନିପଟି ସାରିଲେ। ଆଉ ମୁଇଁ ବି ପଳେଇ ଆସିଛେ ନାସ୍ତା ବନାବା ଲାଗି। ନାସ୍ତା ବନାମା ପକୁଡ଼ି ଭୁଜା ଆଣିଛନ୍ ଏଇଟା, ତ ପକୁଡ଼ି ବନାମା। ଚୁଡ଼ି ବି ଦେଖୁନ୍, ରେଡ୍ ରେଡ୍ ହ୍ୱାଇଟ୍ ହ୍ୱାଇଟ୍ ସାଙ୍ଗେ ରେଡ୍ ହ୍ୱାଇଟ୍ ବି ପିନ୍ଧିଦେଇଛେ, ଭଲ ଦେଇଛି ନା? ଭଲ ଲାଗ୍ସି ଏନ୍ତା ଟିକେ। ତ ଚାଲନ୍ ଜଲ୍ଦି ଜଲ୍ଦି, ତେଲ ଗରମ ହେଇଗଲାନ, ପକୁଡ଼ି ଛାଣିଦେମା, ଏମାନଙ୍କୁ ଦେଇଦେମା। ଏଟା ବେସନ ଟିକେ ଗୁଲେଇ ଦେଇଛେ, ଉଲି ଟିକେ ଆଳୁ ଟିକେ ବି ଦେଇ ଦେଇଛେ। ଆଳୁ କମ୍ ଦେଇଛେ, ଟିକେ ଉଲି ଦେଇଛେ ସରୁ ସରୁ କରି। ଆଉ ସାମାନ୍ୟ ଦେଇଛେ ଟିକେ ବେକିଂ ପାଉଡ଼ର, ଯେନ୍ଟାକି ଏକଦମ ସଫ୍ଟ ହେସି, ମାନେ ହେନ୍ତା ନି, ଏକଦମ ଟିକେ ନ ଦେଇଛେ। ଇଡ଼ଲି ଉଟାରେ ସିନା ଦେଲେ ଟିକେ ଜହ ଦେଲେ କି, ବାକି ପକୁଡ଼ିରେ ଟିକେ ଦେଲେ ବି ହେଇଯାଏସି। ବାଇଗଣ ପକୁଡ଼ିରେ କି ହେନ୍ତା ପକୁଡ଼ିରେ ମୁଟେ ବି ନାଇଁ ଦିଆ। ବାଇଗଣଟା ତ ଏମିତି ସଫ୍ଟ ହେସି ନି। ମୁନା ପଳେଇ ଆସିଲେନ, ସମସ୍ତେ ମିଶିକିରି ହଲ୍ରେ ଏଇଟା ଗୀତ ଗୀତଉଛନ୍, କଥାବାର୍ତ୍ତା ହଉଛନ୍। ଆଉ ମୋର୍ ଇଆଡ଼େ ତେଲ କଢ଼େଇ ମୁଇଁ ବସେଇଦେଲିନ, ଥଣ୍ଡା ହେଇଗଲେ ମାନେ କେହି ନାଇଁ ମନ କରୁନ୍ ବୋଲିକିରି ଆକ୍ଚୁଆଲି ମୁଇଁ ନାଇଁ କରିଥି। ଆଉ ଇହାଚିନ୍ ଦେଖୁନ୍, ଏଥିରେ ପକେଇଦେଲି ଟିକେ ଆମର ସେ କାଣା କି ରୁକୁଣୀ ହାତ ପୋଛା ପତ୍ର, ଯେନ୍ଟାକି ପୁରା ସେ ଜୁଆଣି ବାଗି ବାସ୍ନା ହେସି। ଚାଲ, ଗରମ ଗରମ ପକଡ଼ି ମାନଙ୍କୁ ଛାନମା ଆଉ ଦେମା। ରୁକୁଣୀ ହାତ ପୋଛାଟା ଭଲ୍ ଏ, ମାନେ ଏସିଡ଼୍ ଲାଗି ବି ଭଲ୍, ଦେହର୍ ଲାଗି ଭଲ୍। କିନ୍ତୁ ଜଣେ ଜଣେ ତାର୍ ସ୍ମେଲଟା, ତାର୍ ଫ୍ଲେଭରଟା ଭଲ୍ ନାଇଁ ପାନ୍, ଯେନ୍ଟାକି ଆମର୍ ହୋତା ଆଜ୍ଞା ମୁଲୁ ଭଲ୍ ନାଇଁ ପାନ୍। ମାନେ ସାଦା ଜୁଆଣି ନାଇଁ ଖାଉଛନ୍, ଇଟାକେ ହିଁ ମନ୍ ନାଇଁ କରନ୍ ସେ। ବେଲେ କାଁ କର୍ମା, ଏମାନଙ୍କର୍ ଲାଗି ଟିକେ କରିଦେସିଁ କହିଲି। ଚଟନି ବି ବାଟିଦେଲିନ, ଟମାଟୋ ଚଟନି, ଯେନ୍ଟାକି କଲର୍ ଏନ୍ତା ଏକା ଆଇସି, କାଁ କି ବେଶୀ ରେଡ୍ କଲର୍ ନାଇଁ ଥାଇ ଆମର ଟମାଟୋଟା।
ଏ ପକୁଡ଼ି ହଉଛି ରେ ପକୁଡ଼ି।
ସେ ମୁଇଁ ଗଣ୍ଠେଇ ନେଇ ଦେଇଛେ ନା?
ହୁଁ।
ଏ ଯେନ୍ ଗଣ୍ଠେଇ ଦେଇଛେ, ଖୁଲିଗଲା ନା କେବେ? ଛନ୍ଦି ହଉଛି।
ଆରେ ଗଣ୍ଠେଇ ଦବ, ଚିନ୍ତା ନାଇଁ କର। ସବୁ ଚିନ୍ତା କଲେ ଚିନ୍ତାମଣି।
ମୁଇଁ ଚିନ୍ତା କରସି।
ହୁଁ।
ସେଟା କହୁଥିଲି, ମହାପ୍ରଭୁଙ୍କର ସବୁଥିରୁ ବଡ଼ ଦେନ୍ ହଉଛେ ସ୍ମାଇଲ୍। ହସିଦେଲେ ନା ସବୁ ଦୁଃଖ ଉଭି ଯାଏସି। ତ ହସିଦେଲେ ଯଦି ଦୁଃଖ ଉଭିଯିବା ବେଲେ କାଁ ହେଲେ ହସ୍ବା ଲାଗି କୁଣ୍ଠାବୋଧ କର୍ମା? କେନୁ ପଇସା ପଡୁଛେ? ଆଜକାଲି ତ ଲୋକ୍ ପାର୍କରେ ଯାଇକରି ହା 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 କରୁଛନ୍, ଦେହ ଠିକ୍ ରହେବା ବୋଲି। ଆମେ କିଛି ନାଇଁ ହେଲେ ଘରେ ଖୁସିରେ ତ ସବୁବେଳେ ରହିପାରମା। ନିଜେ ହସ୍ମା, ସମସ୍ତଙ୍କୁ କେନ୍ତେଇକରି କାହାରି ଆଖିରେ ଲୁହ ନାଇଁ ଦେଖି ଟିକେ ହସେଇ ପାରମା, ବେସ୍ ହେଟା ହିଁ ଚେଷ୍ଟା କର୍ମା। ଚାଲୁନ୍, ପହଲା ଗରମ ଗରମ ପକୁଡ଼ି ବନାମା।
ଏଇଟା ଦେଖାବାର୍ ଲାଗି ଖାଲି ଏଇଟା ବୋଧେ କରୁଛନ୍ ବଲ ତ ଭିଡ଼ିଓଟେ। ହଁ, ଏଇଟା ଦେଖାବାର୍ ଲାଗି ଭିଡ଼ିଓ।
ଦେଶୀ ଖାନା ନି? ପୁରା ଦେଶୀ ଖାନା କି ନି କହ? ଇଟାଟା ଟିକେ ବିଦେଶୀ ହେଇଯାଉଛି। ଖାଲି ମିର୍ଚା ଆଉ ପକୁଡ଼ି। ବେଶୀ ନା ଖୋଜୁ ତ ଝୋଲ ଦେଲେ ମିଳିବ। ଆମର ଚାଲିଛେ ଭୁଜା ଖିଆ। ଆଉ ଏମାନେ ଦୁଇ କକା ପୁତୁରା ଇହାଚିନି ଏଇଟା ବାହାର କରିଛନ୍ ସବୁ ଲିଚୁ ବାଲା।
ମୁଇଁ ଆସି ବହୁତ ଯାଇକରି ଟିକେ ମାର୍କେଟରୁ ଦେଖିକରି ଆସି।
ଏଇଟା ନେଇଥାନ୍ତୁ, ଯଦି କାମରେ ଲାଗିବ ଲାଗିବ, ନହେଲେ ନାହିଁ।
ସନ୍ଧ୍ୟାରେ ପଳେଇବା। ସବୁ ପ୍ରକାର ଲିଚୁ ମାନେ ବାହାର କରିଛନ୍। ଇହାଦେ ଏଇଟା ଯୁଡ଼ା ଯୁଡ଼ି କେନ୍ଟା ଟ୍ରାଏଲ୍ ମାରୁଛନ୍, ଯଦି ଛିଲ୍ଲା ତ ଛିଲ୍ଲା, ରହିଲା ତ ରହିଲା। ଗୁଟେ ତ ନୂଆଟା ବାପା ପାଖେ ଯେନ୍ ଥୁଆ ହେଇଛେ ବ୍ଲୁଟା ଗଲା।
ଫାଟିବନି ନିହାତି।
ମା, କାଲି କେନ୍ତା ଢୋ କଲା ସେ?
ଆରେ ସେଟା ସର୍ଟ ଥିଲା, କୋଉଠି ଗୋଟେ ତାର କଟିକି ଜଏଣ୍ଟ ହେଇଯାଇଥିଲା।
ହଁ।
ଧର୍ମ। କ୍ଲାସ୍ ଲଗେଇବି ନା କଣ?
ଦେଖୁଛ ଏମାନଙ୍କର ନାଟ?
ହଁ, ସେ ବିହା ବେଲେ ବାଇଗଣ ରୁଆ ଲେଖା।
ବିହା ବେଲେ ବାଇଗଣ ରୁଆ, ଠିକ୍ କଥାଟେ କହିଲ। ଆମର ଲାଇଟ୍ଟା ଦିଶବାନି କେଁ? ହଁ। ଏମାନେ କକା ପୁତୁରା ହେତ୍କି ବେଲୁ ହେଲାନ ଲଗଉଛନ୍ ଯେ ଲଗେଇ ନାଇଁ ସାରବାର୍। ଯୁଡ଼େ ନ ଲଗେଇଛନ୍, ବେସ୍। ଏ ଛୁଏ, ଆଉ ବାକିଟା ମାନେ କେନୁ ସେ ଲଗାବ? ଏଇ ଯୁଡ଼େ ନ ଏତ୍କି ପେକ୍ କରିଦେଲା ଯେ? ଏଁ? ଏଁ? ବାକିରେ ସବୁ ଆଉ ଯେନ୍ ପିଙ୍କ କଲରଟା? ପିଙ୍କ କଲରଟା ଗୋଟେ ଆଣିଥିଲା। ଏ ମୋର୍ ମା। ଏମାନଙ୍କର ସାଙ୍ଗେ ପଲେଇ ଆସିଛେଁ ଟିକେ ଛାତ ଉପରକେ। ଭାତ ଡାଲି ହେଇଗଲାନ, ମିଲ୍ ମେକର୍ ଆଳୁ ତରକାରୀ କରମି ବୋଲି ସିଝା ସୁଝି କରିଦେଇଛେଁ। ଇମାନେ ଲାଗି ପାଟିକରି ହାଚିନି ଲଗାବେ କି ନି? ହେଟା ହାଚିନି ହଉତା କାଇଁ କହୁଥିଲେ ବିହା ବେଲେ ବାଇଗଣ ରୁଆ ବୋଲିକରି। ସତ୍ କଥା, ସମସ୍ତଙ୍କର କାଲି ଠାନୁ ପରଦିନ ଠାନୁ ଲଗାଲୁନ, ଆମରଟାକେ ଲଗାବାର ନି, ମତେ ଭଲ୍ ଲାଗ୍ସି। ମୋର୍ ଦିଅର ହିରୋ ଯେ ସେ ମାୟା ଦେଖୁଛନ୍, ସବୁ ମାୟାରେ ବାୟା। କେହି ନାଇଁ ଖାନ୍ ଆମର୍ ଘରେ। ଦେଖ ପିଲେ ଦେଖ, ଆସିଗଲା, ଆସିଲା। ଦେଖିକରି ପୁଅ। ଏକଦମ ଧୀରେ। ଏ ହେ ଉପରେ ନାଇଁ। ଆରେ।
ଏଇଟା କାଢ଼ି ଦିଅ ଟିକେ।
ଏଇ ଏମିତି ଏପଟକୁ ଗଲେ କାଁ ହେଲା, ଏପଟକୁ ଗଲେ କାଁ, ଗୋଟେ
ଏପଟେ ଗଲେ ଟିକେ ଭଲସେ ଟିକେ ଧରିବାକୁ ସୁବିଧା ଅଛି।
ହେଲେ ଏଇଠି ରଖ, ଇଏ ତାକୁ ସପୋର୍ଟ ଦେବାକୁ ସୁବିଧା ହବ।
ନା, ସେଟା ଇଏ ହବନି। ଖସିଯିବ। ଇଏ ଏଇଟା କାଢ଼ି ଦିଅ।
କାଣା କାଢ଼ି ଦିଅ? ଯେନ୍ଟା ଯେନୁ ଅଛେ ସେନୁ ସେନୁ ରଖସନ୍ ଛୁଏ।
ଏନ୍ତା କଲେ କେନ୍ତା ଚଢ଼ବ ବୋ? ଚଢ଼।
ଟିକେ ତ ଇଏ କର, ଏତେ।
ମୋର୍ କଥାଟା ବୁଝିଲ?
ଏଁ? ଆଉ ଟିକେ ଇନକେ ବୋଲଛୁ ତ?
ଆଉ ଟିକେ ଟେଢ଼ା ନି ହେଲେ କେନା ଚଢ଼ବ? ମୁଇଁ କାଁ ହେଲେ
ଆନ୍ କାଢ଼। ଇଆଡ଼େ ରଖିଦି ତୁ।
ଭ୍ରଷ୍ଟ କେଁ?
ହଏ, ମୁଇଁ ବି ହେନ୍ତା ଭାବଲି ନୁ। Thank you. ଦେଖ, ସମସ୍ତଙ୍କ ସାମ୍ନାତେ ମତେ ମୋବାଇଲ ଦେଇଛ, ମାଗବନି।
ହେଲା ନା? ଚଲୋ ଏଟା।
ଦେଖିକରି ବେଟା, ହେଟା କେନ୍ତା?
କିଛି କିଛି ନାଇଁ ବୋ, ଦେ ନାଇଁ।
ଜୟ ମା ସର୍ବମଙ୍ଗଳା, ଚାଲ।
ହଁ।
କାର୍ଗିଲ ଯୁଦ୍ଧରେ ନେଇ ଯିବାର ମୁଇଁ।
ନା, ଓଇ ତାରଟା ନା।
ଏ, ସେଟା ଫଡ଼ ଫଡ଼ କରୁଛି।
ଏ ଭାଇ, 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 ଭାଇ।
ଆଉ କେନ୍ତା ସେ କାର୍ଗିଲ ଯୁଦ୍ଧ?
କାର୍ଗିଲିଆ।
ଏଇଟା ବି ଗଲା ନ।
ଆଉ ମୁଇଁ ତତେ କହିଲି ଜୟ ମା ସର୍ବମଙ୍ଗଳା ବୋଇଲି ଯେ, ମୁଇଁ କାଣା କାର୍ଗିଲ ଯୁଦ୍ଧ।
ବାବୁରେ, ଏଇ ଛାତ ସେପଟରେ ଉଠିଯା। ଆରେ ଏଇ ଉପରେ ଗୋଡ଼ ଦେଇକିରି ଯିବା କଥା, ଗୋଡ଼ ନାଇଁ କି?
ଏ ଆଉ ଚପଲଟା କାଁ ହେଲେ ଏତେ ଷ୍ଟାଇଲରେ ପିନ୍ଧିଛୁ ରେ ଧନ?
ତତେ ସେଟା।
ଏ ଆଉ ଚପଲ ସତେ ନା ପିନ୍ଧରେ, ଖୋଲି ଦେ।
ଫାଷ୍ଟ ମୋର, ମୁଇଁ ପଡଲେ ଚଲବା, ମୋର ମୋବାଇଲଟା ରଖିଦେଇ।
ମୁଇଁ ଆଗରୁ ଦେଇ ସାରିଲିନ।
ଦେଖ, ସମସ୍ତଙ୍କ ସାମ୍ନାତେ ଦୁଇ ଲୋକ ମୋବାଇଲ ମନ ଡିପୋଜିଟ୍ କରିଦେଇଛନ୍, ଆଉ ନା ମାଗବେ?
ଚଷମା, ବାପରେ। ଏ ହଁ, ତା ସପୋର୍ଟରେ ଉଠିବ ପୁଅ।
ଧୀରେ ଧୀରେ।
ଗୋଟେରେ ବେଶୀ ପ୍ରେସର ନାଇଁ ଦେ। ଉଠି ଯା, ଉଠି ଯା, ଉଠି ଯା।
ଯାବେ।
ଆଉ ନାଇଁ। ହଁ, ବାସ୍। କାଲକେ ମିଲିଟାରୀ ଟ୍ରେନିଂ ଗଲେ କାହିଁ କେମିତି କର? ପଳେଇ ତ ଗଲ, ଏଇଟା ନେଇକି।
ହେ ଭଗବାନ।
ସେଟା ନେଇ ହବନି, ସେଟା ଫିଙ୍ଗିବ।
Just joking.
Wait, wait, wait.
ଇଏ ମୋର୍ ମା ଯାଇକରି ସେ ଷ୍ଟାଇଲ ମାରବା ବସିକରି ମାଙ୍କଡ଼। ହେନୁ ତାର ଗଲା ଥର ଛନ୍ଦା ହେଇଥିଲା କେଞ୍ଜିରି ପୁଅ। ଦେଖ ଏଟା ହେନୁ ତାର।
ପାଦ ଛନ୍ଦା।
ଏ ପାଦ ଛନ୍ଦା ପଛେ, ହେନୁ ଯେନ୍ ତାର ଅଛି ଦେଖ।
ଛନ୍ଦା ଏଇଟା।
ତାରରେ ତାର ଛନ୍ଦା।
ଆସ ହେ।
ଚିନ୍ତା କର।
ର, ସେ କାଁ ସ୍ତୁତିରେ ପଢୁଛନ୍?
ଚପଲ ଦରକାର ଉପରେ।
କାଁ ସ୍ତୁତିରେ ପଢୁଛନ୍ ର ବିଚରା।
ଦେଖିକି ଅଧା ବାଟ ଚାଲ, ମୋ ମାନୁ ମୋବାଇଲ ଆଣ।
କାଁ ହେଲା ଯିବେ?
ମୋବାଇଲ ଆଣ, ମତେ ଧରି ଦିଅ।
ରହ ବୋ ପିଲା।
ହଁ, ଏତିକି ଏତିକି ଚଢ଼ିଥାଅ। ଆରେ ଆନି ପକାଅ।
କାହିଁ ଲାଗି?
ଆଣି ପକଉନ।
ନାଇଁ ଓ ନାଇଁ ନାଇଁ, ୟା ନି ମୋବାଇଲ ଥି କିଛି କାମ କରି। ଦେଖିଲୁ ଦେଖିଲୁ ରେ, ଇ ବଢ଼ିଆ ଚଲଲି, ପୁରା ଉଶାସିଆ ଉଶାସିଆ କରିକି ଚଲଲି। ତୁଇ ଯେ ପୁରା ଭାର ଦଉଥିଲୁ ସେଟାର ଉପରେ।
ହଁ, ମୁଁ କହୁଛି ସେଇ ଛାତ ଉପରକୁ ପଳେଇଲା ମାନେ।
ଏଇଟା ହେଇଗଲାନ ଦ୍ୱିପହର 2:30। ଘର ଧୁଆ ପୋଛା ସବୁ ସରିଯାଇଥିଲାନ। ଏଇଟା ମାନେ ବି ସବୁ ତ ସକାଳେ ମୁଇଁ ବନ୍ଧା ଚତା କରିକି ଧୁଆ ଧୁଇ ବି କରିଥିଲି। ବାକି ଉପରେ ଯେନ୍ ଛୁଆମାନେ ଲଗଉଥିଲେ ଡାଲ ଡୁଲି, ଇଆଡ଼େ ଯେନ୍ ଆମର୍ କର୍ଲା ବୁଟା ସେନ୍ତା ନେଇ ହେଇଥିଲା କାଇଁ, ଗୋଟେ ଡାଲ ବାବୁ ଘିଚୁନ୍ ଘିଚୁନ୍ ଦେଲା ନ, ପୁରା ଏଇ ବଡ଼ ଡାହିଟି ପୁରା ମୋଟାଟା ଭାଙ୍ଗିଦେଲା। ଭାଙ୍ଗିଦେଲା ବେଲେ ପୁରା ସେ କର୍ଲା ଟିକେ ଘିଚିଲା ବେଲକେ ସବୁ ପୁରା ଜୁଇ ଗଛ ଯେହେତୁ ବଡ଼ ଗଛ ନା, ସବୁ ପୁରା ଏକଦମ ପଡ଼ିଗଲା। ତ ଫେର୍ ରସିରେ ବାନ୍ଧିକିରି, ରସି ଛିଡ଼ିଗଲା, ରସି ବାନ୍ଧିକିରି ଫେର୍ ଏଇଟା ଉପରକେ ଟାଣି ଗଲା ଥର ତିନିଟା କି ଚାରିଟା ମାଲ ଅନା ହେଲା ଯେ ସେ ଟିକେ ନ ଯାଇ ଜଲେଇଥାନ, ବାକି ଗୋଟେ ନି କହ। ଇନୁ ଇନକି ଦେଖ ଛୁଏ, ଲଗଉଛ ବୋଲେ ଲଗ, ମୁଇଁ ମୋର୍ ଦୀପ ଜିନ୍ଦାବାଦ। ଯେନ୍ଟା ପୁରୁଣା ସଂସ୍କୃତି ପରମ୍ପରା, ମୁଇଁ ମୋର୍ ଦୀପ ତେଲ ଘିଅବତୀ ଜାଳିଲେ ସରିଲା। କରୁଥ ଯାହା କରୁଛ। ଏତେ ଦିନ କହିଲି ନ କରି ନା ଦେବାର ଆଜକା ପରେ ସତ୍ କଥା। ବିହା ବେଲେ ବିହା ବାଇଗଣ ରୁଆ ଯେନେ ବୋଇଲେ କି ହେନ୍ତା ନ କଥା ୟା ନି କରବେ ଅନେ ହେଲା, ଇଟା ଛିଡ଼ି ଯାଇଛେ, ସେଟା ଛିଡ଼ି ଯାଇଛେ କରୁଛନ୍ ମାନେ।
ଏଟା ଦେଖୁନ୍, ଆମର ଯେନ୍ ଦୀପ ଆସିଥିଲା ଜଷ୍ଟ ଇହାଚିନି ଏଇଟା ପାଣିରେ ପକେଇ ଦେଇଛେଁ। ଟିକେ ପାଣିରେ ପଡ଼ିଗଲେ ନିକେ ମାନେ ଭୁର୍ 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 ହେସି ଆଉ ସବୁ ପାଣି ଯେନ୍ ଚୁଇ ଦେବା। ତାରପରେ ଏଇଟାକେ ଆମେ ଉବୁଡ଼େଇ ଦେମା। ବେଲେ ତେଲ ଟିକେ ବେଶୀ ନାଇଁ ପିଏ, ନହେଲେ ଯଦି ଖାଲି ମାଟିରେ ଯେନ୍ ଖାଲି ଆନୁନ୍ ସାର୍ ଯଦି ହେତି ଏକା ଆମେ ତେଲ କି ଘିଅ ଦେଇଦେମା ତ ପିଇ ଦେସି। ତ ପାଣିରେ ଟିକେ ବୁତୁରେଇକିନା ସେଟା ଆମେ ଇନୁ ଏକା ଉବୁଡ଼େଇ ଉବୁଡ଼ା ଦେମା।
ଉଲଝନ ବୋଲା। ଏଟା କେନ୍ତା ବୋଲେ, ଏଟା କେନ୍ତା କରବା ହେନି?
ତାପରେ ଏଟାକୁ ଏମିତି କରାହେଇଯିବ, ଏଟାକୁ ଏମିତି କରାହେଇଯିବ।
ତାରପରେ?
ତାପରେ
ତେରୁ?
ତାପରେ ଏଇଟା କରିଦିଅ।
ତେରୁ ହେଟା ଜଲୁଛେ କି ନାଇଁ ଜଲବାର?
सब जलता है।
ଓ।
हमने जलाया है।
ଏଇଟା ଏନ୍ତା।
ଏ ପୁତ୍ର, ଯା ତ ଟିକେ ଟ୍ରାଏଲ ମାରି ଦିଅ।
ହଁ।
ଏଇଟା ମାରିବା ତ କଥା।
ଟ୍ରାଏଲ।
ହେତେ ପରିଶ୍ରମ କରିଛୁ ଆଉ।
ଏତେ ପରିଶ୍ରମ କରିଛି ଆଉ ଏତିକି ତ ଫଳ ମିଳିବ।
ଏଇଟା ଆକ୍ଚୁଆଲି ଏପଟକୁ ଟିକେ ବେଶୀ ଛାଡ଼ିଦେଲୁ ଆମେ।
ଇହାଦିନେ ଗୁଟେ ପ୍ରକାର ଦିଶଲା ରେ ମୋର୍ ବୁଆ।
ଡନ୍ ଡନା ଡନ୍।
ଡନ୍ ଡନା ଡନ୍ ଡନ୍।
ମୁଁ ନିଜେ ଟିକେ ଦେଖେ।
ଉପରକେ ଫେର୍ ଏଟା ଟଣା ହେଲା। ଆଉ ଯାହା ଥିଲା ସବୁ କର୍ଲା ବୁଟା ଯେନ୍ ଏନ୍ତା ନାଇଁ ଥିଲା କେଁ, ସବୁ ମେଲା ହେଇକି ଥିଲା, ସବୁକେ ଘିଚିଲି। ଆଉ ଯାହା ପତ୍ର ପଡ଼ିଥିଲା ଫେର୍ ଆହାଚିନି ଏଇଟା ବନ୍ଧେଇଛେଁ। ପତି ବସିଛେ ଖାଇ, ମୋ ଦିଅର ବି ଆସିଲେ ନ ଗାଧିକିରି, ତାଙ୍କୁ ଦେଇଦେଲେ ମୁଇଁ ଟିକେ ଖାଇମି। ତ ସବୁ କେତେ ଡାଳ ଦେଖୁନ ଭାଙ୍ଗିଗଲା ପୁରା। ଭଲ୍ ନାଇଁ ଲାଗ୍ବାର୍ ମତେ କିନି। ଡାଲ୍ ଗଛ୍ ମାନେ ଆନିକରି ଯୋଗଉଥିସି, କେନ୍ଟା ଟିକେ ଭାଙ୍ଗି ହେଇଗଲେ ମତେ ଭଲ୍ ନାଇଁ ଲାଗେ। ଟିକେ ଯଦି ଇଆଡ଼୍ ସିଆଡ଼୍ ପରିଶ୍ରମ ବେଶୀ ହେଇଯିବା ବୋଲେ ମୁଇଁ ଜାଣିପାରୁଛେଁ, ମତେ ମୁଟେ ଭଲ୍ ନାଇଁ ଲାଗ୍ବାର୍ ନ। କାଁ ହେଲେ କି ସେ ଦିହେ ନାଇଁ ଯିବାର୍। ଖାଲି ଦୌଡ଼ୁଛୁଁ ଦୁବୁଛୁଁ ବୋଲିକରି ହସି ଦଉଛୁଁ ବୋଲି ସିନା, ଟିକେ ଏତ୍କି କରିଦେଲେ ମୋର୍ ଗୋଡ଼ ହାତ ଖାଲି ରୋଜ ରୋଜ କେନ୍ତା ଯେ ଥରୁଛେ ଇହାଦେନି, ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ତ ଯାଏସିଁ ତମକୁ ଖାଇବାକେ ଦେଇଦେମି, ମୁଁ ଟିକେ ଖାଇମି। ଆଉ ଅଧା ଘଣ୍ଟା ଘଣ୍ଟେ ଭାବୁଛେଁ ରେଷ୍ଟ ନେମି। ପାସରି ଦେଇଛେଁ ସେ ଦିଆଲି କାଞ୍ଚି ପାଏନ୍ ପକେଇଥିଲା ଯେନ୍, ସେଟାକେ ଯାଏସିଁ ଉବୁଡ଼େଇ ଦେମି ପହେଲା, ତାପରେ ଖାଇ ବସ୍ମା। ଫେର୍ ଉପର ବେଲାର କାମ ଅଛି ତାଲି। ରଙ୍ଗୋଲି ଆଜ୍ କେତେ ଦୂର ହେଇପାରୁଛେ କି ନାଇଁ ଯେ ସେଟା ବି ଦେଖୁଁ। ହେପି ଦିୱାଲି କାଣା ମତେ ଆଜକା ମୁଟେ ଭଲ୍ ନାଇଁ ଲାଗ୍ବାର୍ ଦିହି। ଏ ଜଲ୍ଦି ଖରେ ଛୁଏ, ମୁଇଁ ବି ଖାଇମି ନ। ଯାଉଛି ବା। 5 ହେଇଗଲାନ, ଟିକେ ଫ୍ରେଶ୍ ହେମା। ବାକି ଏତ୍କି ବେଲ୍ ତକ୍ ବସିକରି କାଟୁଥିଲି ରଙ୍ଗୋଲି। ଚାଲ, ଯେନ୍ତା ସେନ୍ତା କରି ତ କାଟି କୁଟା ଦେଲି। କେନ୍ତା କାଟିଛେ ଚାଲୁନ୍ ଦେଖଉଛେ। ଆମେ ନା ସରବାର ତ।
କଣ ଅଛି?
କେନ୍ ବନ୍ଧା ଏନ୍ତା ଫୁଲ୍ ଫୁଟସି ଗୋ? ହ୍ୟାଲୋ, କେନ୍ ବନ୍ଧା ଏନ୍ତା?
2000 ଟଙ୍କା ଫଟକା ଧରିକି ଆଇଲେ ନା। କେତେ? 2000 ଟଙ୍କା?
7500।
7.5 ତ 10 କରିଦେଇଥିତ ରେ ବାବୁ, ପୁରା ରାଉଣ୍ଡ ଫିଗର ଭଲ ହେଇଥିତା।
ରେଟ୍ ବହୁତ ହେଇଛି ନା?
ଫିର ବି ଆମେ କେତେ?
ଦେଖୁନ୍ ମୋର୍ ଦୀପ। ଇଟା ତ ଛାଞ୍ଚରେ ଦେଇଦେଲି ନ ସିଧା। ଇଟା ଦେଇଦେଲି ଛାଞ୍ଚରେ, ଏଇଟା ହାତେ କାଟଲି। ମୋର୍ ରଙ୍ଗୋଲି କେନ୍ତା ହେଇଛେ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଫ୍ରେଣ୍ଡସ୍। ଦେଖୁନ୍ ମୋର୍ ଦୀପ। ଇଟା ତ ଛାଞ୍ଚରେ ଦେଇଦେଲି ନ ସିଧା। ଇଟା ଦେଇଦେଲି ଛାଞ୍ଚରେ, ଏଇଟା ହାତେ କାଟଲି। ମୋର୍ ରଙ୍ଗୋଲି କେନ୍ତା ହେଇଛେ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଫ୍ରେଣ୍ଡସ୍।
ଭଲ ଦିଶବା। ଚାଲ। ସେଟା ନାଇଁ, ତଲେ ଦିଅ।
यही है ना वो हाथ जो देवी के वरदान पर उठा।
ତଲେ ତଲେ ଦେଖିକିନା।
ଛାଞ୍ଚରେ କରୁଛ, ଛାଞ୍ଚରେ। ଏଇଟା ହାତେ, ଏଇଟା ହାତେ କରୁଛ। ଛାଞ୍ଚଟା ହାତଟା ବେଶୀ ଭଲ ଦିଶୁଛି। ପଦ୍ମ ଫୁଲ ବି।
କେନ୍ ଆଡ଼େ ଯାଉଛ କେନ୍ଟା? କେନ୍ ଆଡ଼େ ଯାଉଛ?
ଦେଖୁ ଟିକେ ସବୁଆଡ଼େ।
ଏ ଗୁଡି କେନ୍ତା କାଟସନ୍ ଦେଖ। ଏ ଗୁଡି ରଙ୍ଗୋଲି କରୁଛନ୍ ଦେଖ। ତାଙ୍କର ଘର ଭିତରେ ହେନ ବାଟେ ବାଟେ ରଙ୍ଗୋଲି ଦେଖି ବୁଲୁଛ ଦେଖ। ସେଇଟା ଆଣିଥିଲେ ହେଇଥିଲା ଯେ।
କାଁଟେ ସେଥିରେ ଜାଲି ଦିଅ ସବୁ।
ମତେ ଟିକେ ଅସୁବିଧା ଲାଗ୍ସି ସେଇଥି।
କଣ?
କେତେ ବାଜେ ଆସିକି?
ହଉ, ଠିକ୍ ଅଛି, ତିନିଟା ଦେଇଦବ ତ ମଝିରେ ମଝିରେ। ହୁଁ। ସେଟା ଆଗ ଜାଲିକେ ହେନା କରସନ୍ ନା ହେନ୍ତି କରସନ୍ ଲୋକ?
ନେଇ ହେନ ତଲେ ସିପେଇ ଯିବା।
ଜଲ୍ଲା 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 ନା।
ଏ ବାପା ଆସ।
ହେଇଗଲେ ଫେର୍।
ଏ ଗାମଛାଟେ ଆଣି ଯାଇଛନ୍ତି।
ସେଲ୍ଫି କରିଦିଅ ସମସ୍ତଙ୍କର।
ନାଇଁ, ଏନ୍ତିକି ଆସବା, ଯେନ୍ତା ଆସବା ଆସବା। ହୁଁ, ଚାଲ ଆନ। ହୁଁ, ଜଲୁଛେ, କାଇଁ ଜଲୁଛେ?
ଜଲ୍ଲା ଜଲ୍ଲା।
ରହ, ତଲେ କେନ୍ତା ହେଲା?
ନାଇଁ ଜଲିଥିବା, ଜଲିଲା ଜଲିଲା କରି।
ଆରେ, ଇନ ଜଣା ପଡୁଛେ ଜଲ୍ଲା କି ନାଇଁ।
ଏଇଠି ପ୍ରତୀକ।
ଯା ଧରିଆ।
କାଣା?
ଭୋଗ।
ଭୋଗ। ଟିକେ ଜଲି ଯାଉ।
ଟିକେ ଛୁଇଁ ଦିଅ।
ହଁ, ଧର। ଆସ ହେ ପିତୃ ଲୋକେ, ଅନ୍ଧାରେ ଆସି ଆଲୋରେ ଯାଅ ହେ। 22 ତରକେ ବଡ଼ ଠାକୁର ଡରି ଥାବ ରେ ପିତୃ ଲୋକେ।
ତ ତୁଳସୀ ଚଉରା ମୂଳେ ଆମେ ପୂଜା କରିଦେଲୁ। ତାରପରେ ହେଟା ବଡ଼ ବଡ଼ିଆ ଯେନ୍ତା ଟେକସୁଁ ହେନ୍ତା ଟେକିଦେଲୁ ସମସ୍ତେ ମିଶିକରି। ଯାହା ହଉ, ଆମର ପରିବାରର ହିସ୍ସା। ରାମଜୀ ବି ଏଥର ଅଛନ୍ ଏକା ସାଙ୍ଗେ। ଥରେ ଗୋଟେ ଦିୱାଲୀରେ କାକା ଖୁଡ଼ି ଥିଲେ, ଏଥର ଏମାନେ ଅଛନ୍ ଆମର ରାମଜୀ ଘରେ। ତ କକା ପୁତୁରା ମିଶିକରି ଯାହା ବି ହଉ ଜାଣିଲେ ବି ନା ହୋ, ଲିଚୁ ବଲଟା ବହୁତ ପରିଶ୍ରମ। ଆଉ ଇଆଡ଼େ ଯେନ୍ତା ପୂଜା ସରିଲା, ଭୋଗ ପାଉଛନ୍। ଚାଲୁନ୍, ଆମେ ବି ଭୋଗ ଟିକେ ପାଇଦେମା। ଭିତରକେ କାଣା ଯିମି, ଆଜ୍ ଖାଲି ବାହାରେ ରହ ବୋଲସନ୍ ନ, ହେ ନି? କାଲି ବି ଦିଆଲି ବୋଲୁଛନ୍ ଯେ, ଆଜି ପୁରା ହେବାର କଥା ବେଲେ ସନ୍ଧ୍ୟା ତକ୍ ବୋଧେ, ବେଲେ ଆଜି ରାତି ଅଛି। ଆଉ କାଲି ବୋଧେ 4 କି 5 କେତେବେଲେ ସନ୍ଧ୍ୟା ବେଲେ ତକ୍ ଅଛି। ଆମର ପଡ଼ାନେ ଦେଖୁନ୍ କେନ୍ତା ସୁନ୍ଦର ସବୁଆଡ଼େ ଜାଲି ଦେଲେନ। ଫେର୍ ବି ଏଥର ନା ସାମ୍ନା ଘରେ ପୁରା ବହୁତ ଜଲସି ଏମାନେ ଜଲାସନ୍, ଏଥର ନାଇଁ କରିନ। କେନ୍ତିଟା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଆମ ମାମୁଁ ଘରଟା। ଏଟା ଆମରଟା। ଏନେ ବି ଜାଲି ଦେଇଛେଁ। ଆମର ଏଇଟା କେନ୍ତା ଛୋଟ ଛୋଟ ଲିଚୁ କେନ୍ତା ସୁନ୍ଦର ଜଳୁଛେ ନା, ଉପରେ ବି ଟିକେ ଦିଶୁଛେ। ଦେଖୁନ୍, ଉପରକେ ଯିମା। ହଁ, ଦେଖୁନ୍, ଉପରକେ ଟିକେ ପଲେଇ ଆଇଲି ଛାତ ଉପରକେ। ତିନି ଚାରି ମାଲ ତ ପୁରା ଖରାପ ହେଇଯାଇଥିଲା, ମୋଟେ ନାଇଁ ଜଲଲା। ଯେନ୍ଟା କି ବ୍ଲୁ, ଗ୍ରୀନ୍ କାକାଡ଼ା ଥିଲା, ଏଇଟା ଗୋଟେ ଗ୍ରୀନ୍ ଫେର୍ ବି ରହିଲା, ପିଙ୍କଟା ବି ଖରାପ ହେଇଗଲା ବୋଧେ। ହ୍ୱାଇଟ୍ ଆଉ ଗୋଟେ ମାଲ ଥିଲା। ସେ ଯାହା ବି ହଉ, ଟିକେ ଜଲ୍ଲା। ହ୍ୟାପି ଦିୱାଲି।
ଆମର ଦିୱାଲି
ତୋର ମା କେତେ ସୁନ୍ଦର କାଟିଛେ ରେ ଧନ।
ଝାଲ ଦେଖ ତ ତାହାକେ। 5 ମିନିଟ୍ ଗରମ। ମୋର୍ ଲାଗି ଦୁଇଟା କୁପି ରଖିଦେଇଥିବ।
ଫଟାସୁ ତୁଇ ଏନ୍ତାଟା?
କୁପି।
କରସୁ?
କହିଲି କି ନି ନାନୀ?
ଇଏ ମା। ହୁଏ ନିଆ ଝୁଲା।
ଆକୁ ଚାଲ, ହେଟା ଗୋଟେ
ହଁ, ଟିକେ ରହିଯା, ଭିଡ଼ିଓଟା ଚାଲିଛି।
ହଁ, କାଗଜ ଏକା ପୁରା।
ଦେଖୁନ୍, ସାମ୍ନା ଘରେ ଆମର ସେ ଗୁଡି କେନ୍ତେ କେତେ ସୁନ୍ଦର, ବାହାରେ ତ ଦେଖେଇ ସାରିଲିନ କେନ୍ତା ସୁନ୍ଦର କରିଛନ୍। ଭିତରେ ବି ଇଟା ଗଣେଶ ଲକ୍ଷ୍ମୀଙ୍କୁ ବସେଇଛନ୍ ସୁନ୍ଦରୀ କରି। ସୁନ୍ଦର ଦିଶୁଛନ୍ ଗୋ ନାନୀ।
ହଇ।
ଦୀପ ଟିକେ ଜଳିଲେ, ମହାପ୍ରଭୁ ଫୁଲ ଫୁଲା ଟିକେ ମାଖିଦେଲେ କେତେ ସୁନ୍ଦର ଦିଶନ୍ ନା?
ହଁ।
ଏବେ ଦେଖ ତ ଗଣେଶ କେନ୍ତା ସୁନ୍ଦର ଦିଶୁଛନ୍ତି। ଏଇଟା ସୁନ୍ଦର ଦିଶୁଛନ୍ ଗୋ। ଏ ଗୁଟି, ହେ ଯେନ୍ ଡ୍ରେସ୍ ପିନ୍ଧିଛ, କେଁ ଥିଲା, କଟନଟା କେଁ? କଟନ ହେ ତ? ହଁ। ନାହେଲେ ଫେର୍ ଦେଖ, ତଲି ତୁଲା ଯିବା। ଇଏ ମା ଗୋ। ଚାନ୍ଦରେ ହାତ ପୁରା ଛିଁ ପକଉଛେ, ସୂର୍ଯ୍ୟଙ୍କୁ ଛିଁ ପକାଲା ଲେଖେ, ନାଇଁ?
ସୁନ୍ଦର ହେଇଛେ।
ମସ୍ତ ହେଇଛେ।
ବାହାରେ ଟିକେ ସମୟ ରହିକିରି ପଲେଇ ଆସିଲି ଭିତରକେ। ଆମର୍ କାମ ତ ସବୁବେଲେ ରନ୍ଧା ଘରେ ନି। ଆଉ ଏଇଟା ତରକାରୀକେ ପହେଲା କରିଦେସି ଭାବୁଛେଁ, ତରକାରୀ କରିଦେମା। ଆଉ ଆଜି ଅଟା ନାଇଁ କରୁ, ମଇଦା କର୍ମା, ମଇଦା ଲୁଚି। ତ ଲୁଚି ଲାଗି ଚିଟକି ଚୁଟକା କରି ବି ରଖିଦେଇଥିମା, ତାପରେ ବସ୍ମା। ହଁ, ଆଜି ଦିପହର ହେଲା ଟିକେ ଭଲ୍ ନାଇଁ ଲାଗବାର୍ ବୋଲିକରି। ଆଉ କିଛି ନାଇଁ ଭଲ୍ ଲାଗବାର୍, ସତ୍ କଥା। ଦିହ ଭଲ୍ ନାଇଁ ଲାଗଲେ କିଛି ଭଲ୍ ନାଇଁ ଲାଗେନି। ହଠାତ୍ ହେନ୍ତା ନୁହେଁ, ସେ ବେଲେ ଜର୍ ଆନିଥିଲା, ମାନେ ୱିକ୍ ଲାଗୁଥିଲା ମତେ।
ହେତି ହାଲସି କେଚଡ଼ି ଟିକେ ନେଇ ଦେଲି କେଁ ସେ ଗଛେ ବେଲେ ସବୁକେ ଟେକି ଟୁକା କରି ସବୁ ଫେର୍ ବନ୍ଧା ଚତରା ଡବଲ୍ ପଡ଼ିଗଲା, ଡବଲ୍ ଟିବଲ୍ ପରିଶ୍ରମ ଟିକେ ପଡ଼ିଗଲା କି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ସେ ଜରର୍ ମାଡ଼କେ ଦୁର୍ବଳ ଲାଗୁଥିଲା, ଥକ୍ ଥକ୍ ଲାଗୁଛି। ତ କାଣା ତରକାରୀ କର୍ମା ସେଟା ବି ତ ଫେର୍ ଗୋଟେ ଭାବବାର୍ କଥା ହେ କି ନି? ସେସେରା ସେସେରା କିନି କେନ୍ତା କେନ୍ତା ଲାଗିଯାଉଛି। କାଣା ଖାଏମା, କାଣା ଖାଏମା, ପନିପରିବା ତ ଛିଁ ନାଇଁ ହେବାର୍। ଆଜ୍ଞା ଆଣିଥିଲେ ପନିର, ପନିରକେ ଟିକେ କାଟି ଦେଇଛେ, କରେଇ ବସେଇ ଦିନ ଟିକେ ଛାଣିଦେମା। ଆଉ କାବୁଲି ଚନା ଆଲୁ ଆଉ ପନିର କରିକି ରାନ୍ଧମା। ମସଲା ବି ପିସି ସାରିଦେଲି ନ। ତ ଚାଲୁ ପହେଲା ଛାଣିଦେମା, ତାରପରେ ରାନ୍ଧିଦେମା। ପଡ଼ାରେ ଆମର୍ ପଡ଼ା ଗର୍ଜି ଯାଉଛେ। ଆଉ ଇଟା ଦେଖୁନ୍, ମଇଦା କାଢ଼ି ଆନଲି, ମଇଦାରେ ଲୁଣ ଆଉ ଟିକେ ଦେଇଛେଁ ଏଇଟା ଜୁଆଣି ଗୁଣ୍ଡ, ଆଉ ଦେଇଛେଁ ଏତ୍କି ନା ମାତ୍ରକେ ଟିପେ ନ ଖାଲି ଆମର୍ ବେକିଂ ପାଉଡ଼ର, ଆଉ ଇଟା ଦେଇଛେଁ ତେଲ, ଆଉ ଦେଇଛେଁ କଳା ଜିରା। ହେଲା, ସବୁକେ ଇଟା ହାତେ ମସ୍କି ଦେମା, ଲୁଚି ବନାମା। ବାପା ମାନେ ସେ ଯେନ୍ ପୁରୀ ଯେନ୍ତା ହେନ୍ତା ଲୁଚି ବନାମି। ବାପା କିନ୍ତୁ ସେ ଯେନ୍ ଆମର୍ ପାପଡ଼ି ନି ବନାସୁଁ କେ ନିମକି, ସେ ନିମକିକେ ବଡ଼ା ମନ୍ କରସନ୍। ଦେଖମା ଯୁଡ଼େ ତାଙ୍କର୍ ଲାଗି ହେନ୍ତାରେ ବି ଛାନିଦେମା। ଏଟା ସବୁଆଡ଼େ ଭଲ୍ କରି ତେଲକେ ମିକ୍ସ କରିଦେମା, ତାପରେ ନର୍ମାଲ୍ ପାଣିରେ ଚିଟକି ଦେମି। ମଇଦାକେ ଏଟା ଚିଟକି ଦେଲି ଦେଖୁନ୍, ଆଉ ଟିକେ ଢାପି ଦେଲେ ନିକେଁ ଯେନ୍ତା କଲେ ଆଉ ଟିକେ ସଫ୍ଟ ହେଇଯାଏସି। ତ ଚାଲ ଏଟାକେ ଢାପି ଦେଇଥିମା। ସାମ୍ନା ଘର ନାନୀ ଏଇଟା ଭୋଗ ଆଣି ଦେଇଥିଲେ। ଆଉ ହେ ଯେନ୍ ନେ ଦେଖଉଥିଲି କେଁ ମୋର୍ ଝିଆରୀ କରିଥିଲେ ରଙ୍ଗୋଲି ବୋଲିକିରି, ସେ ତାଙ୍କର ନିଜର ହାତେ ବନେଇଛନ୍, ତ ମୋର୍ ଖୁଡ଼ିକେ ଯ ଦେଇଦେବ ବୋଇଲେ, ତ ଭୋଗ ଆଣି ଦେଇଥିଲେ। ବାପାଙ୍କୁ ଟିକେ ଦେଇଦେଲି। ବାପାଙ୍କୁ ବୋଲଛେଁ, ବାପା ନି ଖାଏ ବୋଇଲେ ଗା ଆହାଚିନି ହେଟା ମାନେ ଖାଇଥିଲେ କିନି ଭୋଗ। ଆଉ ହୋତେ ଆଜ୍ଞା ଖାଲି ଗଜା ଟିକେ କଦଳୀ ଟିକେ ଖାଇଲେ, ଆଉ ମିଠା ଜିନିଷ୍ ତାଙ୍କୁ କାଣା ଦେମା। ମସଲା କଷବାଟା ଆରମ୍ଭ କରିଦେଲି ନ, ଆଉ ଇଆଡ଼େ ତରକାରୀ ବସେଇଦେଲେ ସିନା ଟିକେ ହେଇଗଲାନ ଏ ଭିତରେ 8:30 ବେଲେ ତରକାରୀ କରିକି ଥୁଇ ଦେଇଥିମା ବେଲେ ଭଲ୍ ହେବା ବୋଲଛେଁ। ଏମାନେ ତ ବାପ ପୁଅ ବସିକରି ଟିଭି ଦେଖୁଛନ୍। ସେ କକା ପୁତୁରା ଯେ ଯାଇଛନ୍ ବୁଲି। ମୁନା ବି ଆସିବେ, ମୁନାଙ୍କୁ କହିଛେଁ, ମାମୁନି ତ ଆଜି ବାହାରିକିରି ଆସୁଛନ୍। ତ ମୁନାକୁ କହିଛେଁ ପୂଜା କରି ସାରିଲେ ପଳେଇ ଆସିବ କହିକିରି। ଲୁଣ ଏଥିରେ ନାଇଁ ଦଉଁ, ଲୁଣ ତ ଏଥିରେ ଦେଇଥିଲା ନା, ହଳଦୀ ବି ଟିକେ ଦେଇଥିଲି। ଆଉ ଏଥିରେ ସାମାନ୍ୟ ଟିକେ ଫେର୍ ବାଟିଲା ବେଲେ ଯେନ୍ତା ଆମେ ସବୁଦିନ ଦେସି ଦେଇ ଦେଇଛେଁ। ତରକାରୀ ହେଇଗଲା, ଆମକୁ ଟିକେ ମିଲବା ରେଷ୍ଟ। ହେଇଗଲା ନା, ବେଶ ତାକେ ଫୁଟବାର୍ କେ ଦ। ତେଜପତ୍ର ଟିକେ ପକେଇ ଦେଇଛେଁ, ଡାଲଚିନି ଗୁଣ୍ଡ ଟିକେ। ମଗମଗେଇ ଯାଉଛେ। ଏତ୍କି ଝୋଳ ମାନେ ଟିକେ ଝୋଲିଆ ଝୋଲିଆ ନାଇଁ ରହିଲେ ହେଲେ ଲୁଚି ପୁରୀ ଖାଇଲେ ଖାଇ ନାଇଁ ହୁଏ କି ନି କହ? ବେଲେ ହେଥିର୍ ଲାଗି ଏନ୍ତା ଏକା କରିଦେଲି। ଚାଲ ଏଟାକେ ଦେମା ଫୁଟବାର୍କେ, ଆମେ ଟିକେ ରେଷ୍ଟ ନେମା ରେ ବୁଆ। ରଖିଦେଲି ଯେ କେନ୍ତା ସୁନ୍ଦର ସଫ୍ଟ ହେଇଛେ। ବାକି ବାପାଙ୍କର ଇଚ୍ଛା ତ ଚକୁଲିରେ। ସାଙ୍ଗେ ସାଙ୍ଗେ ହେଟା ବିରି ଚାଉଳ ବତୁରେଇଥିଲି, ପିସେଇଦେଲି, ବନେଇ ଦଉସି ଚକୁଳି। 9:15 ହେଇଗଲା ନା, ତାଙ୍କୁ ପହିଲା ଦେଇଦେମା, ତାରପରେ ଆମେ ଛାଣମା ଲୁଚି। ଫ୍ରେଣ୍ଡସ୍, ହେଇଗଲା 9:30, ଆଉ ମୋର୍ ଦିୱାଲୀ ସ୍ପେଶିଆଲ ଦେଖୁନ୍ ଟେଷ୍ଟି ଟେଷ୍ଟି ଖାନା ରେଡ଼ି ହେଇଗଲା।